ଜାଣିଛୁ, ଶାନ୍ତି ଆଣ୍ଟି ଅକ୍ଷୟ ଆଉ ମୋ ପାଇଁ କୋଉ ରୁମ୍ ଆମେ ରହିବୁ ସେଇଟା ସିଲେକ୍ଟ କରିଛନ୍ତି। ଆଚ୍ଛା, ତାହେଲେ ଆଣ୍ଟି ତମ ଦୁଇ ଜଣଙ୍କଠୁ ଅଧିକ ତମ ଦୁଇ ଜଣଙ୍କର ବାହାଘରକୁ ନେଇକି ଚିନ୍ତାରେ ଅଛନ୍ତି। ମାନେ ତୁ କ'ଣ ଭାବୁଛୁ ମୁଁ ବେଶୀ ତରତର ହେଉଛି? ପାଟିରେ ସିନା ତୁ କହୁନୁ ନାନୀ, କିନ୍ତୁ ତୋ ମନ କଥା ତୋ ମୁହଁ ଦେଖିକି ଜଣା ପଡ଼ିଯାଉଛି। ଯେତେବେଳେ ମୁଁ ଅକ୍ଷୟଙ୍କ ନାଁ ଧରୁଛି ତୋ ମୁହଁର ରଙ୍ଗ ବଦଳି ଯାଉଛି। ଅକ୍ଷୟଙ୍କ ନାଁ ଶୁଣିଲା ମାନେ ତୋ ସୁନ୍ଦର ମୁହଁରେ ଚମକ ଆସିଯାଉଛି ନା ନାନୀ? କେତେବେଳେ ଅକ୍ଷୟଙ୍କ ନାଁ ଶୁଣିକି ତୁ ଲାଜେଇ ଯାଉଛୁ ତ କେତେବେଳେ ଅକ୍ଷୟଙ୍କ ନାଁ ଧରିଲେ ତୁ ଏତେ ଖୁସି ଯାଉଛୁ ଯେ ଖୁସିରେ ତୁ ମୋତେ ସବୁ ନିଜ ଆଡ଼ୁ ଉପରେ ପଡ଼ି କହିଦେଉଛୁ। ଏବେ କହ, ତୁ ତରତର ହେଉଛୁ କି ନାହିଁ? ଚୁପ୍ କର, କଥା ଧରିବା ଭାରି ଓସ୍ତାଦ ହେଇଗଲାଣି ମୁଁ ଦେଖୁଛି।
ଆରେ ବା, ଅର୍ଚ୍ଚନା ତ ବହୁତ ଖୁସି ଜଣା ପଡୁଛନ୍ତି। ନିଜ ରୋଗିଣା ମାକୁ ଦେଖା କରିବାକୁ ଯାଇଥିଲ ନା ପୁଣି ଆଉ କାହାକୁ?
ମାନେ କ'ଣ କହିବା ପାଇଁ ଚାହୁଁଛ?
ନା ମାନେ ରୋଗିଣା, ଓକେ ସରି ସରି, ରୋଗିଣା ନୁହଁ, କୋମାରେ ପଡ଼ିଥିବା ମାକୁ ଦେଖିକି କିଏ କ'ଣ ଏତେ ଖୁସି ହେଇପାରେ? ଏଇଟା ତ କେବେ ବି ସମ୍ଭବ ନୁହଁ।
ଆଶୁ, ଏଥିରେ ତମର କ'ଣ ଯାଏ ଆସେ? ମୁଁ ଆଉ ମୋ ନାନୀ କେବେ ବି ତମ ପର୍ସନାଲ ମ୍ୟାଟର ଇଣ୍ଟରଫେୟାର କରୁଛୁ କି ତମକୁ ଡିଷ୍ଟର୍ବ କରୁଛୁ? ତାହେଲେ ତମେ ଏଠି ଆସିକି ଆମକୁ ଫ୍ରି ଆଡ଼ଭାଇସ୍ କାହିଁକି ଦେଉଛ?
ଏ କଥା କ'ଣ କି, ତମେ ଦି ଜଣ ଯୋଉ ଏଠି ଏମିତି ହେଁ ହେଁ ହେଇକି ମିଡଲ୍ କ୍ଲାସ୍ଙ୍କ ଭଳିଆ ହସୁନ, ଆକ୍ଚୁଆଲି ସେ ହସଟା ନା ବାହାର ପର୍ଯ୍ୟନ୍ତ ଶୁଭୁଛି। ଆଉ ଏମିତି ହରକତ କଲେ ମୁଁ କ'ଣ, ଘରର କେହି ବି ଆସିଯିବେ ଫ୍ରି ଆଡ଼ଭାଇସ୍ ଦେବା ପାଇଁ, ତ ତାଠୁ ବେଟର ମୁଁ ହିଁ ଆସିକି କହିଦେବି।
ପୂଜା, ଜଣା ନାହିଁ କାହିଁକି କେଜାଣି ଆଶୁର ବିହେଭିୟର ମୋ ପ୍ରତି ଧୀରେ ଧୀରେ ବଦଳିଗଲାଣି। ମୁଁ ତାର କ'ଣ କ୍ଷତି କରିଛି? ନାନୀ, ତୁ ଏସବୁ ବାବଦରେ ଚିନ୍ତା କରନି, କାହାରି କଥା ଶୁଣି ତୁ ତୋ ମୁଡ୍ ଅଫ୍ କରନି। ଆଜି ତୋ ଦିନ ବହୁତ ଭଲ ବିତିଛି ନା? ଆଜି ଦିନଟା ତୁ ଏନ୍ଜୟ କର। ଏସବୁ ଭୁଲିଯା। ଆଶୁ ପ୍ରକୃତରେ ଏମିତି କାହିଁକି ରିଆକ୍ଟ କରୁଛନ୍ତି? କିଛି ତ କାରଣ ଥିବ ନିଶ୍ଚୟ।
ଏତେ ଚିନ୍ତାରେ ପଡ଼ିଛୁ ଅକ୍ଷୟ? କ'ଣ ଏତେ ଭାବୁଛୁ ଅକ୍ଷୟ?
ନାଇଁ ମା, ସେମିତି କିଛି ନାହିଁ। ଏ ଅଫିସରେ କାମ ପ୍ରେସର ବହୁତ ବଢ଼ିଯାଇଛି ତ, ସେଇ କଥା ଭାବୁଛି ଆଉ।
ହଉ, ଦେଖ ବାପା, ତୁ କାମରେ ବ୍ୟସ୍ତ ରହିବାଟା ବହୁତ ଭଲ କଥା, କିନ୍ତୁ ଏତେ ବି ବ୍ୟସ୍ତ ରହନି ଯେ ତୋ ଜୀବନର ବାକି ସବୁ ତୁ ଭୁଲିଯିବୁ। ସବୁବେଳେ ଗୋଟେ କଥା ମନେ ରଖିଥିବୁ, ତୋର ବି ନିଜର ଗୋଟେ ପର୍ସନାଲ ଲାଇଫ୍ ଅଛି, ନହେଲେ ନା ଜୀବନରେ ତୁ ଧୋକା ଖାଇଯିବୁ।
ତମେ ଠିକ୍ କହିଛ ମା। ସତରେ ମୁଁ ମୋ ନିଜ କଥା ଚିନ୍ତା ନ କରି ଅତୀତରେ ବହୁତ ବଡ଼ ଧୋକା ଖାଇଯାଇଛି। ଏବେ ସେ ଭୁଲ ମୁଁ ଆଉ ଥରେ କରିବାକୁ ଚାହୁଁନି। ମୁଁ ମୋ ଅତୀତ ଜୀବନକୁ ପୁରାପୁରି ଭୁଲିଯାଇ ଏବେ କେବଳ ମୁଁ ମୋ ନିଜ କଥା ଚିନ୍ତା କରିବି, କେବଳ ମୋ ନିଜ କଥା।
ଶୁଣ ବାପା, ଘରର ନା କିଛି ଜରୁରୀ ଜିନିଷ ଆଣିବାର ଅଛି, ଆମେ ସପିଂ କରିଦେଲେ ବହୁତ ଭଲ ହୁଅନ୍ତା। ତୁ ମୋତେ ମାର୍କେଟ କେବେ ନେଇକି ଯିବୁ କହିଲୁ?
ନାଇଁ ମା, ମୁଁ ଏଇ କିଛି ଦିନ ହେବ ବହୁତ ବ୍ୟସ୍ତରେ ଅଛି। ଅଫିସରେ କାମ ପ୍ରେସର ବହୁତ ଅଧିକ, ତେଣୁ ମୋତେ ଜମା ବି ଟାଇମ୍ ନାହିଁ। ସରି।
ଠିକ୍ ଅଛି, ତାହେଲେ ତୁ ଗୋଟେ କାମ କର, ମୋ ବୋହୂ ପାଖକୁ ଖବର ପଠେଇଦେ। ସେ ଆସିଗଲେ ତାର ମୋର ସାଙ୍ଗ ହେଇକିରି ଆମେ ସପିଂ କରିନେବୁ।
ଠିକ୍ ଅଛି, ଅର୍ଜୁନଙ୍କୁ ଏ ବିଷୟରେ ମୁଁ ଜଣେଇଦେବି। ଆଉ ସେମିତିରେ ତାଙ୍କୁ ସେଠୁ ବଡ଼ମାନଙ୍କଠୁ ପରମିସନ୍ ବି ତ ନେବାର ଅଛି ନା। କିନ୍ତୁ ସିଏ ତ ପୁରା ଚାତକ ଭଳିଆ ଅନେଇକି ବସିଥିବେ, ତମର ଗୋଟେ ଡାକରାରେ ଉଡ଼ି ଉଡ଼ି ଏଠିକି ପଳେଇ ଆସିବେ।
ସେ ବହୁତ ଭଲ ଝିଅଟିଏ, ମୁଁ ତ ଅପେକ୍ଷା କରିଛି ସେ କେବେ ଏ ଘରକୁ ବୋହୂ ହେଇକି ଆସିବ।
ନାନୀ, ତୁ ସେସବୁ କଥା ଛାଡ଼। ଆଶୁ କଥାକୁ ନେଇକି ତୁ ଏତେ ଚିନ୍ତା କରନି, ସେସବୁ କଥା ଦେହକୁ ନେନି। ସେ ତ ବାସ୍ ଏମିତି କହିଦେଲା। ନାନୀ, ତୁ ଅକ୍ଷୟଙ୍କ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଯାଇଥିଲୁ ନା? ପୁଣି ତମମାନେ ଗୋଟେ ସ୍ପେଶାଲ ବର୍ଥଡେ ବି ସେଲିବ୍ରେଟ୍ କରିଛ, କିନ୍ତୁ ତୁ ତ ତାଙ୍କୁ କିଛି ବି ଗିଫ୍ଟ ଦେଲୁନି।
ଆରେ ହଁ ତ, ମୁଁ ତ କିଛି ବି ଗିଫ୍ଟ ନେଇନି। ସେ ମୋତେ ବହୁତ ଖରାପ ଭାବିଥିବେ ତ। ହେ ଭଗବାନ, ମୁଁ କ'ଣ କରିଦେଲି? ମୁଁ ଏତେ ବଡ଼ ବୁଦ୍ଧୁ କେମିତି ହେଇପାରିଲି ପୂଜା? ମୁଁ କିଛି
ଓ ମାଇ ଗଡ୍ ନାନୀ, ରହ ରହ ରହ, ମୁଁ ତୋତେ ଏମିତି ଚିଢ଼େଇବା ପାଇଁ ଖାଲି କହୁଥିଲି, ତୁ ତ ସତକୁ ସତ ମୋ କଥା ଏତେ ସିରିୟସଲି ନେଇଗଲୁ। ଦେଖ ଦେଖ, ଅକ୍ଷୟଙ୍କ କଥା କହିଲା ବେଳେ ତୋ ମୁହଁ କେମିତି ଲାଜରେ ଲାଲ ପଡ଼ିଯାଉଛି।
ଚୁପ୍ କର ପୂଜା, ତ ସଦାବେଳେ ପିଲାଳିଆମି ଗଲାନି। ଆଚ୍ଛା, ତୋର ମନେ ଅଛି ରାହୁଲକୁ ନେଇକି ତତେ ମୁଁ କେତେ ଚିଡ଼ଉଥିଲି? I am sorry Puja, ତୁ ରାହୁଲକୁ ନେଇ କେତେ ସ୍ୱପ୍ନ ଦେଖିଥିଲୁ। ତୁ ମୋତେ ଚିଡ଼ଉଥିଲୁ କି ନାନୀ ତୁ ଏମିତି ବସିଥିବୁ ଆଉ ମୁଁ ତୋତେ ଛାଡ଼ିକି ମୁଁ ରାହୁଲକୁ ବାହାଇକି ପଳେଇବି। ଆଉ ମୁଁ ଏ କଥା ଶୁଣି ସଦାବେଳେ କାନ୍ଦୁଥିଲି। ତୋର ମନେ ଅଛି ନା, ରାହୁଲଙ୍କ ସାଙ୍ଗରେ ଦୁର୍ଘଟଣା ନ ହେଇଥିଲେ ତୁ ଆଜି ରାହୁଲକୁ ବାହା ହେଇକି କେତେ ଖୁସିରେ ନଥାନ୍ତୁ। ଆଉ ମୁଁ ତୋ ଖୁସି ଦେଖିକି ଆଜି ବହୁତ ଖୁସି ହେଇଥାନ୍ତି।
ଯାହା ଭାଗ୍ୟରେ ନାହିଁ ସେ କଥା ଭାବି କ'ଣ ଲାଭ ନାନୀ?
ରାହୁଲକୁ ନେଇ କେତେ ସ୍ୱପ୍ନ ଦେଖିଥିଲୁ। ତୁ ମୋତେ ଚିଡ଼ଉଥିଲୁ କି ନାନୀ, ତୁ ଏମିତି ବସିଥିବୁ ଆଉ ମୁଁ ତୋତେ ଛାଡ଼ିକି ମୁଁ ରାହୁଲକୁ ବାହାଇକି ପଳେଇବି। ରାହୁଲଙ୍କ ସାଙ୍ଗରେ ଦୁର୍ଘଟଣା ନ ହେଇଥିଲେ ତୁ ଆଜି ରାହୁଲକୁ ବାହା ହେଇକି କେତେ ଖୁସିରେ ନଥାନ୍ତୁ।
ନାନୀ ଠିକ୍ କହୁଥିଲା ରାହୁଲ, ତମ ସହିତ ଥିଲେ ମୁଁ ବହୁତ ଖୁସିରେ ଥାନ୍ତି, ମୁକ୍ତ ଆକାଶରେ ଉଡ଼ିଥାନ୍ତି। ବୋଧହୁଏ ସେ ଖୁସି ମୋ ଭାଗ୍ୟରେ ନାହିଁ।
ଆରେ ଝାନ୍ସୀ ରାଣୀ, ରାତିରେ ଏଇଠି ଛାତ ଉପରେ ଏକଲା କାହିଁ ବସିଛ? କେତେ ଥଣ୍ଡା ହଉଛି, ଯାଅ ତଳକୁ ଯାଅ। ସାରା ରାତି ଏମିତି ପେଚା ଭଳିଆ ଚାହିଁକି ରହିବା ଦରକାର ନାହିଁ, ଯାଅ ରୁମକୁ ଯାଅ।
ଅନ୍ୟମାନଙ୍କୁ ଅର୍ଡର ଦେବା ଛଡ଼ା ଆଉ କ'ଣ ଜାଣିଛ ତମେ?
ଏ ଷ୍ଟପ୍! ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ମୋ ପାଖରେ ନା ସମୟ ଅଛି ନା ମୋ ମନରେ କୌଣସି ଆଗ୍ରହ ଅଛି। ଚୁପଚାପ ଘରକୁ ଯାଅ। ଯେବେଠୁ ତମ ସାଙ୍ଗରେ ବାହାଘର ହେଲାଣି ସେବେଠୁ ମୋ ଜୀବନରେ ଶାନ୍ତି ହଜିଗଲାଣି।
ବାହାଘର ପାଇଁ ମୁଁ ଉପରେ ପଡ଼ି କହିନଥିଲି, ତମେ ଜୋର ଜବରଦସ୍ତି ମୋ ସହିତ ବାହା ହେଇଥିଲ।
ହଁ, ତାର ତ ସଜା ହିଁ ଭୋଗୁଛି।
ତମେ ଭୋଗିବା ଉଚିତ।
ବଡ଼ ଜିଦିଆ ତମେ, ଜଣା ନାହିଁ କୋଉ ମାଟିରେ ତିଆରି ତମେ।
ବହୁତ ଟାଣ ଆଉ ଶକ୍ତ ମାଟି, ଯାହାକୁ ତମେ କେବେ ବି ଭାଙ୍ଗି ପାରିବନି।
ତମ ସାଙ୍ଗରେ କଥା ହବା ହିଁ ବେକାର।
ଠିକ ଅଛି, କଥା ହୁଅନି, ବନ୍ଦ କରିଦିଅ କଥା ହବା। କିଏ କହୁଛି କଥା ହବା ପାଇଁ?
ବସ୍ତାও ସେମିତି ରାତି ସାରା, ମୁଁ ଚାଲିଲି ଶୋଇବାକୁ, ମୋର କିଛି ଯାଏସ ନାହିଁ।
ଶିବରାଜ, ଆଜି ଦିନ ସବୁ କ'ଣ କାମ ଅଛି?
ଜେଜେ ଠାକୁର, ପ୍ରଥମ କାମ ହେଲା ଆପଣଙ୍କୁ ଶୁଣାଣି ପାଇଁ ଅଦାଲତ ଯିବାକୁ ଅଛି। ତାପରେ ପଞ୍ଚାୟତ ଯାଇକି ଦୁଇ ତିନିଟା ବଡ଼ କାମ ଅଛି ସେଇଠି। ଆଉ ସେଠି ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇ ସେ ମହାପାତ୍ର ଭାଇମାନଙ୍କର କେସ୍ ମଧ୍ୟ ସମାଧାନ କରିବାକୁ ପଡ଼ିବ।
ଶିବା, ଏତେ ଗୁଡ଼ିଏ କାମ ଅଛି, କିନ୍ତୁ ବୋଧହୁଏ ମୁଁ ଆଜି ପଞ୍ଚାୟତକୁ ଯାଇ ନପାରେ।
ଜେଜେ ଠାକୁର, ସେ ଦି ଭାଇ ଜିଦ୍ ଧରିକି ବସିଛନ୍ତି, କେବଳ ଆପଣ ହିଁ ଗଲେ ସେ କେସ୍ ତାଙ୍କର ସମାଧାନ କରିପାରିବେ।
ଆଜିର କେସ୍ ତୁ ହିଁ ସମାଧାନ କରିବୁ। ଆଜିଠୁ ପଞ୍ଚାୟତରେ ମୋ ଜାଗାରେ ତୁ ବସିବୁ।
କହିଲୁ କାହିଁକି ଶିବା? ଆରେ, ଏ ପଗଡ଼ି ତ ମୁଁ ତୋତେ କେବେଠୁ ପିନ୍ଧେଇ ସାରିଛି। ଆଜିଠୁ ପଞ୍ଚାୟତରେ ବସି ସବୁ ନିଷ୍ପତ୍ତି ତୁ ନେବୁ। କେତେ ଦିନ ତୁ ଆଉ ଏମିତି ମୋ ଉପରେ ନିର୍ଭର କରି ଚାଲିଥିବୁ? ହଁ, ଦିନେ ନା ଦିନେ ତତେ ଏ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ। ତାହେଲେ ସେଦିନ ଆଜି କାହିଁକି ନୁହଁ? ହଁ।
ଇଏ ବହୁତ ବଡ଼ ଦାୟିତ୍ୱ ଜେଜେ ଠାକୁର, ମୁଁ ଏକା ଏଇ ଦାୟିତ୍ୱ ସମ୍ଭାଳି ପାରିବିନି। ଏତେ ବଡ଼ ଦାୟିତ୍ୱ ମୋ ମୁଣ୍ଡ ଉପରେ ନଦି ଦିଅନ୍ତୁନି ଜେଜେ ଠାକୁର। ଆପଣ ଏଇ ଅଞ୍ଚଳର ସରପଞ୍ଚ, ତେଣୁ ଆପଣ ଏଇ ଦାୟିତ୍ୱ ସମ୍ଭାଳନ୍ତୁ।
ଆରେ, ରାଜ ରାଜେନ୍ଦ୍ର ବଳିୟାର ସିଂହର ଉତ୍ତରାଧିକାରୀ ହଉଛୁ ତୁ, ଡରି ଯାଉଛୁ କ'ଣ? ଆରେ ବାଘ ତୁ, ବାଘ। ବାଘ କେବେ ଡରି ଯାଏନି। ବାଘ ସବୁବେଳେ ରଜା ହେଇକି ବୁଲେ।
କିନ୍ତୁ ଜେଜେ ଠାକୁର, ହଠାତ୍ ଏଇ ନିଷ୍ପତ୍ତି?
ଶିବା, କିଛି ନିଷ୍ପତ୍ତି ଏମିତି ହଠାତ୍ ନେବାକୁ ପଡ଼ିଥାଏ। କ'ଣ ଭାବୁଛୁ ତୁ? ନିଜ ଦାୟିତ୍ୱ ଦେଖିକି ଘାବରେଇ ଯାଉଛୁ ନା ଆଉ କ'ଣ ଅଛି ତୋ ମନରେ?
ଜେଜେ ଠାକୁର, ମାନେ ଦାଦା ଥାଉ ଥାଉ ମୁଁ କ'ଣ ଏଇ କଥା ଠିକ୍ ହବ? ମାନେ ମୁଁ କ'ଣ କହୁଥିଲି କି ବିରାଜ ଦାଦାଙ୍କୁ ଆପଣ ଏଇ ଦାୟିତ୍ୱ ଦେଇଦିଅନ୍ତୁ, ସେଇଟା ବହୁତ ଭଲ ହବ। ଜେଜେ ଠାକୁର, ଏଇ ଅଧିକାର ତାଙ୍କର।
ଅଧିକାର? କୋଉ ଅଧିକାର କଥା କହୁଛୁ ତୁ? କାହାର ଅଧିକାର? ଅଧିକାର ତାକୁ ହିଁ ମିଳିଥାଏ ଯିଏ ଦାୟିତ୍ୱ ସମ୍ଭାଳିବା ପାଇଁ ଯୋଗ୍ୟ ହେଇଥାଏ। ଏ ଅଧିକାର କୌଣସି ମିଠା ନୁହେଁ ଶିବା, ଯାହା ଗୋଟେ ଟ୍ରେରେ ରଖି ମୁଁ ବିରାଜ ହାତକୁ ବଢ଼େଇଦେବି। ଆଜି ପର୍ଯ୍ୟନ୍ତ ବିରାଜ କୌଣସି ଗୋଟିଏ ବି ଦାୟିତ୍ୱ ଠିକ୍ସେ ତୁଲେଇ ପାରିଲାନି। ପ୍ରତ୍ୟେକ ଥର ସେ ବିଫଳତାର ମୁହଁ ନେଇ ଆସି ମୋ ପାଖରେ ଠିଆ ହେଇଛି। ଗୋଟେ କଥା ମନେ ରଖ, ରାଜା ସିଏ ହେବା ଦରକାର ଯିଏ ଶାସନ ଡୋରିକୁ ନିଜ ହାତରେ ରଖି ଠିକ୍ସେ ଶାସନ ଚଳାଇ ପାରିବ। ସେଇଥିପାଇଁ ଏ ଅଧିକାର ମୁଁ ତତେ ଦଉଛି, କେବଳ ତତେ। ଆଜିଠୁ ରାଜ ରାଜେନ୍ଦ୍ର ବଳିୟାର ସିଂହର ସବୁ ଦାୟିତ୍ୱ ତୁ ବୁଝିବୁ।
ଆରେ ବା, ତୋ ଅଫିସ ତ ବହୁତ ସୁନ୍ଦର ହେଇଛି।
ଯାହା ହଉ, ତତେ ମୋ ଅଫିସ୍ ପସନ୍ଦ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଆସୁ, ତୁ ବି ତୋ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ କିଛି ନା କିଛି ଗୋଟେ ଜବ୍ରେ ଜଏନ୍ କରିଯା। ଏମିତିରେ ବି ତୁ ତ ଟ୍ୟାଲେଣ୍ଟେଡ଼ ଅଛୁ, ତେଣୁ ତୋତେ ଜବ୍ ମିଳିବାରେ କିଛି ବି ଅସୁବିଧା ହେବନି। ଆରେ, ବସ୍ ତ ଅଲରେଡ଼ି ଆସିସାରିବେଣି, ଆଉ ଏମିତିରେ ବି ମୋର ଲେଟ୍ ହେଇଗଲାଣି। ଆଜି ଅଫିସରେ ମୋର ଫାର୍ଷ୍ଟ ଡେ।
ତୁ ଗୋଟେ କାମ କର, ତୁ ତାହେଲେ ଯା ଯା ଯା, all the best.
Thank you. ଏଇଟା ଆମ ବସ୍ଙ୍କ ଚାମ୍ବର।
ଆଚ୍ଛା, ଯା ଯା ଯା।
May I come in, sir?
Come in.
Good morning sir.
Very good morning.
ଝିଅ ଆମର ନୂଆବୋହୂ।